ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ଏଇ ମାନେ ଧାରଣାସ୍ଥଳୀ ଛାଡ଼ିକି ଯିବାର ନାହିଁ। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ଏଇ ମାନେ ଧାରଣାସ୍ଥଳୀ ଛାଡ଼ିକି ଯିବାର ନାହିଁ। କ'ଣ କହିବି ଆଜ୍ଞା, ଆପଣ ଦେଖୁଥିବେ 35 ଡେଜ୍ ହେଲାଣି, ମୋତେ ନ୍ୟାୟ ମୁଁ ପାଇନି। ଆଉ ମୁଁ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ଏଇ ମାନେ ଧାରଣାସ୍ଥଳୀ ଛାଡ଼ିକି ଯିବାର ନାହିଁ। ଆପଣଙ୍କୁ ତ ଜଣାଥିବ ନା, ତାଲା ପଡ଼ିଛି, ସବୁ ପଡ଼ିଛି। ଦେନ୍ ତାଙ୍କର ଯେଉଁ ଯିଏ ମାନେ ଯିଏ ଅଛନ୍ତି, ତାଙ୍କୁ କ'ଣ ସଜେଷ୍ଟ କରୁଛନ୍ତି, କେଉଁ ଟାଇପ୍ର ସଜେଷ୍ଟ କରୁଛନ୍ତି, ଯେଉଁ ଆଇନଜୀବୀ ଅଛନ୍ତି, ତାଙ୍କେ କେଉଁ ଟାଇପ୍ର ତାଙ୍କ କ୍ଲାଏଣ୍ଟକୁ କ'ଣ ସଜେସନ୍ ଦେଇଛନ୍ତି, କେଉଁଠି ଯାଇକି ରହିଛନ୍ତି କି ଆଇଦର କେଉଁଠି ଲୁକିକି ମାନେ କେଉଁଠି ବାହାଘର ହେଉଛନ୍ତି କି, ସେଇ ଜିନିଷ ତ ମୋତେ ଜଣା ନାହିଁ। ମୁଁ ତ ଏଇଠି ବସିଛି, ମୋତେ କିଛି କହିକି ଯାଇନାହାନ୍ତି। ବଟ୍ ଡାଉଟ୍ ଅଛି କି ବୋଧେ ଯାଇକି କେଉଁଠି ବାହାଘର କରିଦେବ ବୋଲିକି ମୋତେ ଡାଉଟ୍ ଅଛି। ସେଇଟା କାହିଁ ତଦନ୍ତ କରାଯାଉନି? ଆଉ କ'ଣ କରିବା ଆଜ୍ଞା, ଦେଖନ୍ତୁ, ଡେଲି ଡେଲି ତ କିଣିକି ଖାଇପାରିବୁନୁ ନା। ସେଥି ଯୋଗୁରୁ ଏସବୁ ରନ୍ଧାର ଆୟୋଜନ କରିକି ଏଠି ହିଁ ଖାଇକି ହେଲ୍ଦି ରହିବା ପାଇଁ। ମୋ ପାଖକୁ ତ କାହିଁକି ଆସିବେ, ଏସ୍ ପି ପାଖକୁ ଯାଇଥିବେ, because ସେଇଟା ଏସ୍ ପି ପାଖକୁ ଲେଟର୍ ହେଇଥିଲା। ସେ ଜିନିଷଟା ତଦନ୍ତ କରିବେ। ନାଇଁ ଆଜ୍ଞା, ମୋ ପାଖକୁ କିଏ ଆସିନାହାନ୍ତି। ମୁଁ କ'ଣ କହିବି? ମୁଁ ତ ଏଇଠି ଧାରଣାରେ ବସିଛି ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ମିଳିନି। ଯେତେ ବର୍ଷ ହେଇଯାଉ, କେତେ କ'ଣ ହେଇଯାଉ। ଆଉ ଆପଣ ତ ଦେଖୁଥିବେ, ବ୍ରହ୍ମପୁର ବାସିନ୍ଦା ସମସ୍ତେ ଦେଖୁଛନ୍ତି, ଯେଉଁ ଆଇନଜୀବୀ ଅଛନ୍ତି, ତାଙ୍କେ କେଉଁ ଟାଇପ୍ର କ୍ଲାଏଣ୍ଟକୁ କେଉଁ ଟାଇପ୍ର ମାନେ କେଉଁ ଟାଇପ୍ର ସଜେସନ୍ ଦେଉଛନ୍ତି ଯେ ଯାଇକି ସିଏ ଲୁକି ଲୁକି ରହିଛି। କାହିଁକି ତାକୁ ସଜେସନ୍ ଦିଆଯାଉନି କି ବାହାରକୁ? ମୁଁ ତ ଘର ସାମ୍ନାରେ ବସିଛି, ସେ କ'ଣ ପାଇଁ ମାନେ ଆଗକୁ ଆସିକି କାହିଁକି ତାର ମାନେ ଯାହା କହିବାର ଅଛି କାହିଁକି କହୁନି? କାହିଁକି ତାଙ୍କ ଆଇନଜୀବୀ ମାନେ ଏଇଟା ତାଙ୍କୁ ଏଇ ଟାଇପ୍ର କ'ଣ ପାଇଁ ସଜେସନ୍ ଦେଉନାହାନ୍ତି କି ସାମ୍ନା ଆସିକି କହୁ ବୋଲିକି? କ'ଣ ପାଇଁ ସେ ଲୁକି ଲୁକି କେଉଁଠି ରହିଛି ଆଜ୍ଞା? ବା ତାଙ୍କର ଯଦି ହେଉଛି ବାହାରେ କେଉଁଠି, ସେ ଯେଉଁ ସାର୍ କହୁଥିଲେ, ଆପଣ ଦେଖୁଥିବେ, ସେ ଯେଉଁ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଶୁଣୁଥିଲି, ଯେଉଁ ସାର୍ କହୁଥିଲେ କି ସିଏ କାହିଁକି ତା ଦାଣ୍ଡ ପିଣ୍ଡାରେ ଆଇକି ବଇଛି, ସିଏ କାହିଁକି କୋର୍ଟର ନିଷ୍ପତ୍ତି କୋର୍ଟରେ ତା କରୁନି। ବଟ୍ ମୁଁ କହିବାକୁ ଚାହୁଁଛି ଆଜ୍ଞା, ଯଦି କୋର୍ଟ ପାଇଁ ମୁଁ ଯଦି ୱେଟ୍ କରିଥାନ୍ତି, ଦେଖନ୍ତୁ ଏବେ ତ ତାଲା ପକେଇକି କୁଆଡ଼େ ପଳେଇଛନ୍ତି। ଆଗାମୀ ଦିନରେ ସେମିତି ଏକା କେଉଁଠି ବାହାଘର କରିବା ପାଇଁ ମାନେ ଯୋଜନା ଚାଲିଥିଲା। ଆଉ ଆପଣ ଆପଣଙ୍କ କ୍ଲାଏଣ୍ଟକୁ ଟିକେ ସଜେଷ୍ଟ କରନ୍ତୁ କି ଯଦି ମ୍ୟାରେଜ୍ କରିବେ ତ କେଉଁ ଟାଇପ୍ର ମାନେ ସଜା ହେବ, ସେ ଜିନିଷଟା ଟିକେ ଜଣାନ୍ତୁ ଆପଣଙ୍କ କ୍ଲାଏଣ୍ଟକୁ।